ଭାଇରେ, ଇଏ କ'ଣ ତମ? ହଁ ଭାଇ, ଦେଖନ୍ତୁ, ପିଓର ପୁରା ଗଛରୁ ଆମର କୁନା ବାବୁ ଚଢୁଛନ୍ତି ଆଉ ପୁରା ତୋଳୁଛନ୍ତି କେମିତି। ଭାଇ, ମୁଁ ଡିମିରି ଗଛ ଉପରକୁ ଚଢ଼ି ଯାଇଛି। ଯା କ'ଣ କେତେ ଜାମୁକୋଳି ପିଲାମାନେ କଲେକ୍ସନ୍ କରିଛନ୍ତି। ଭଲ ତ ଭାଇ, ଖା। ଆଜି ଟିକେ ମାଟି ପଡ଼ିଯାଇଛି, କାହିଁକି ନା ପାଣି ଯେହେତୁ ବଢ଼ିଲାଣି। କୁନା ବି ବଢ଼ିଆ ଚିତ୍ର କରୁଛି ତ, ବଢ଼ିଆ। ଆମେ ଦେଖୁନୁ, ଛାତରୁ ରଡ୍ ଗୁରା ଟାଣି ଆଣୁଛି। ଦେଖିଆ। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। କ'ଣ ଶୁଭ ସକାଳ? ଆଁ, ଆମେ ଏବେ କୁଆଡ଼େ ଯିବା? ଆଁ, ଆଜି ସକାଳୁ ସକାଳୁ ଆମେ ଯାଉଛୁ ଗୋଟେ ନୂଆ ଜଳଖିଆ ଦୋକାନ ଆମ ଘର ପାଖରେ ଖୋଲା ହେଇଛି, ତ ସେଠିକି ଯାଉଛୁ ଟିକେ ଜଳଖିଆ ଖାଇବା। ଝିଅ କହିଲା, ଆଜି ଟିକେ ବାପା ଆମେ ନାସ୍ତା କରିବା। କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ଆଁ, ବଆ ଆଉ ଆଉ କ'ଣ? ଆଉ କ'ଣ? ଚପ୍। ଚାଲ, ବର୍ତ୍ତମାନ ଯିବା। ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ଦେଖାଯାଉଛି ପାଗ ଏମିତି ହେଇଛି ଯେ ମସ୍ତ ଲାଗୁଛି, ଭିଉଟା ବି ପୁରା ମସ୍ତ ଲାଗୁଛି। ଝିଅ, ଯିବା? ହଁ, ବରା ଖାଇବ ବୋଲି ପୁରା ଝିଅ ଏକ୍ସାଇଟେଡ଼ ଅଛି। ଚାଲ ଚାଲ, ଆଗରେ ଚାଲ, ତମେ ଆଗରେ ଚାଲ। ତମେ ତ ଦେଖିଛ ବରା ଦୋକାନ। ସେ କାଲି ଖାଇଥିଲା, ଦେଖିବା ତାର ମନ ଅଛି ନା ବରା ଦୋକାନ ତାର। ପାଗଟା ଆସିକି 9ଟା ହେଲାଣି, ଏପର୍ଯ୍ୟନ୍ତ ମାନେ ଫିଟିନି। ଚାଲ, ଦୋକାନ ଦେଖିଲୁ। ଏଇଟା ଆମର ମାର୍କେଟ କମ୍ପ୍ଲେକ୍ସ। ଦୋକାନଟା ହେଉଛି, ଲୋକେସନ୍ ହେଉଛି ପଞ୍ଚାୟତ ଅଫିସ୍ ପାଖରେ। ତ ଚାଲନ୍ତୁ ଯିବା, ଖାଇଦେଇକି ଆସିବା ଟିକେ କ'ଣ କ'ଣ ହେଇଛି ଆଜି। ଚାଲ ଝିଅ। ଝିଅ, କ'ଣ ଖାଇବୁ? ଝିଅ, କ'ଣ ଖାଇବୁ କହ।
ହଁ, ଇଟିଲି ଅଛି, ଚପ, ବରା।
ଟୁକୁ ନାଇଁ ଦୁଆ ଖୋଲିଥାନ୍ତୁ ବରା ଦୋକାନଟା।
ତା ଭିଣେଇ ଖୋଲା, ସିଏ ଆଉ କେମିତି ଖୋଲିବ?
ଓହୋ, ବରା, ଇଟଲି, ଚପ୍। ଝିଅ, କ'ଣ ବରା?
ସେଟା ଦେ। ଜରିଗୁରା କୋଉଠି?
ଟୁକୁନାଇ ତ ରିଟାୟାର୍ଡ ନେଇଗଲା ଜଳଖିଆ ଦୋକାନରୁ ଆଉ ନା ପୁରା ନେଇଗଲା ନା।
ତାକୁ ଦେ, ମୁଁ ଜରିଟା ଆଣେ ଯାଇକି। ଜରି ନ ଆଣିଲେ ହବନି। ଦେ ଦେ।
ଇଏ ଆମର ଟୁକୁନା ଭାଇ, ଯିଏକି ଆଠଣାରେ ବରା ଦଉଥିଲେ। ଏବେ ତାଙ୍କ ଦୋକାନ ବନ୍ଦ କରିଦେଲେଣି, ଟିକେ ବୟସ ହେଇଗଲାଣି ବୋଲି। ନହେଲେ କ'ଣ ଡାଲି ବରା ଆଉ ଆଳୁ କଷା ତାଙ୍କର ଫେମସ୍ ଥିଲା, 10 ଟଙ୍କାରେ ତାଙ୍କର ଡାଲି ବରାଟା। କିନ୍ତୁ ଟୁକୁନାଇର ଲୋକ ଝୁରୁଛନ୍ତି ଏବେ ବି। ସେ ସେଇଥିପାଇଁ ଦେଖୁଛି ଠିକ୍ ଠାକ୍ ହଉଛି କି ନାହିଁ। ଝିଅ, ଖାଲି ବରା ଖାଇବୁ ନା ଘୁଗୁନି ଖାଇବୁ? ହେଁ, ଖାଲି ବରା? ହେଁ, ଖାନି। ଆମର ଏବେ ଜଳଖିଆ ଖିଆଖି ସରିଲା। ଝିଅ, କ'ଣ ଖାଇଲୁ? ହେଁ ଭାଇ, ବରା ଆଉ ଦୁଇଟା ଆଣିଲା, ଘରୁ ଖାଇବ। ବଆ ଦିଟା ତାଇ କୁକୁରକୁ ଦେଇ, କୁକୁର ଦେଲା, କକକୁ ଦେଲା।
ଖାଉନୁ, ଆଣିଲି ଖାଇଦେ ଗୋଟେ। ଖାଇଛି, ଖାଇଛି ବରା। ମତେ ଚିତ୍ର କରିବାକୁ ଦେଇଛି ହେଲା।
କଣ?
ସଂଘମିତ୍ରା ସ୍କୁଲ ଯାଉଛି ଚିତ୍ର କରିବା। ସେଥିରେ ଯୋଉ କରିଥିଲି, କଣ କଲୁ? ନାଇଁ, ଦେଖ, ସଂଘମିତ୍ରା ସ୍କୁଲ ଯାଉଛି।
ଦେଖିବା ସଂଘମିତ୍ରା ସ୍କୁଲ କୋଉ ପଟେ ଯାଉଛି, ଦେଖିବା। ମୁଁ ଦେଖିନି ଚିତ୍ର କେମିତି କ'ଣ ଅଙ୍କା ହଉଛି। ସକାଳୁ ତା ମା ତାର କାମ ସାରିକି ଝିଅକୁ ତାର
କହିଲେ ଚିତ୍ର କରିଦେ।
ଚିତ୍ର ଚାଲିଛି। ଆଉ କେତେ ସମୟ ଲାଗିବ? ପୁରା ଫିନିସିଂ ହବ ନା କ'ଣ? ହୁଁ?
ଏଇ ସଂଘମିତ୍ରା ସ୍କୁଲ ଯାଉଛି।
ମୁନା ବି ବଢିଆ ଚିତ୍ର କରୁଛି ତ, ବଢିଆ ଚିତ୍ର ସେ। ବଢିଆ ନା ଝିଅ? ବଢିଆ ନା? ଏମିତି ହେଇ ଅନେନି, ଭଲ ନା? ଏଇ ଚିତ୍ର କମ୍ପ୍ଲିଟ୍ ହେଇଗଲା। ଝିଅ କ'ଣ କରିବ କାଠରେ? ସିଏ ବି ଆଙ୍କିବ। ଏଇଟା ଦେଖିକି ଆଙ୍କି ହେଲା। ଏବେ ଯେଉଁ ଭୋଟର SIR ଚାଲିଛି, ତ ଯେଉଁମାନଙ୍କର ସବୁ କଟି ଯାଉଛି, ସେମାନଙ୍କର ସବୁ ଗୋଟେ ଗୋଟେ ନୋଟିସ୍ ଆସୁଛି କି ନ କଟିବା ପାଇଁ ସେମାନେ ସ୍କୁଲରେ ରବିବାର ଦିନ ତାଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ମାମାର ଠିକ୍ଠାକ୍ ଅଛି। ଆଉ ଯେଉଁମାନେ ସବୁ ଯେଉଁମାନଙ୍କର
ଫର୍ମ ଫିଲଅପ୍ ହେଇକି ଦିଅନ୍ତ।
ନା, ତୋର ସେ ଚଳିଯିବ, ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ଆସିଛି ଏମିତି ନୋଟିସ୍, ସେମାନଙ୍କୁ ଡକୁମେଣ୍ଟ ରେସିଡେଣ୍ଟ ନହେଲେ କାଷ୍ଟ ହେଲା, ଆଉ ନହେଲେ ଯଦି ଦଶମ ସାର୍ଟିଫିକେଟ୍ ଥିବ କି +2 ସାର୍ଟିଫିକେଟ୍, ଗୋଟେ ଡକୁମେଣ୍ଟ ଦେଲେ ସେମାନଙ୍କର ତହସିଲଦାର ଭେରିଫିକେସନ୍ କରିବ, ନହେଲେ ସେମାନଙ୍କର
ଦେଇଛି ନା ଏଠି ବହୁତ ଥର।
ଦେଲେ ବା ସେମାନେ ହେଉଛି ବହୁତ ଲୋକଙ୍କର। ଆମ ଇଏରେ 66 ଜଣ।
ସିଏ ମନେ ରଖିଥିବେ।
ଆଉ ସାର୍, ହଁ, ତାଙ୍କୁ ଦେଖେଇଲି ବା ଏଇଟା। ସେ ତିନିଟା ଆମର ବୁଥ୍ ହେଇଯାଇଛି, ତିନିଟା ବୁଥ୍ ହେଇଯାଇଛି, ଦୁଇଟା ଥିଲା, ତିନିଟା।
ତିନିଟା ବା, କାକୁଡ଼ି କୁଦ ଗୋଟେ, କାକୁଡ଼ି କୁଦ ୱାନ୍ ଗୋଟେ, ଟୁ।
ଗୋଟେ, ହଁ ବା, ତିନିଟା ହେଇଯାଇଛି ବା। ଆଉ ପଗଲେଶ ବାବୁ ତାଙ୍କର ପରୀକ୍ଷା କ'ଣ ଖାଲି କେତେ ଦିନରେ ଥରେ ଆଉଛ ତମେ?
3-4 ଦିନରେ ଥରେ।
ଆଁ?
3-4 ଦିନ ଥରେ।
କ'ଣ ଆଉ ସେଠି ଯୋଉ ଖାଇବା ପଇସା ତ ଯାଉଥିବ?
ଯାଉ, ଖାଇବା ତ ଏମିତି କରୁଛନ୍ତି, ପଇସା ଖାଲି ମାରିକି ଖାଉଛନ୍ତି।
ଆଁ, ଭଲ ଲାଗୁନି? ହେଁ, ଆମେ ଦେଖୁନୁ ଛାତରୁ ରଡ୍ ଗୁରା ଟାଣି ଆଣୁଛି, କ'ଣ କହିବା ଆଉ।
ଭଲ କି ଭିଡ଼ି ନାହାନ୍ତି, ଖସି ଯାଉଛି।
କାଲି ରଥ ଟାଣିଲ?
ହଁ।
କେତେ ଭଲ ଲାଗିଲା?
ବହୁତ।
ପୁରୀରେ ଯାଇକି ଟିକେ ରଥ ଟାଣୁନା।
ପୁରୀରେ ତ ଟାଣି ପାରିବିନି।
ଆଁ?
ପୁରୀରେ
ପୁରୀରେ ଯୋଉ ଭିଡ଼ ଏଥରକ ପୁରା ମାନେ
ଲୋକ ପୁରା ଦଳା ଚକଡ଼ା ହେଇଯାଇଛନ୍ତି ପୁରା।
ଆଉ ଫେର କୋଉଦିନ ଯିବ, କୋଉଦିନ?
ସୋମବାର ଯିମି।
ହୁଁ।
ସୋମବାର।
ଫୁଲ ଗୁରା କେଡ଼େ ସୁନ୍ଦର ଦେଖାଯାଉଛି, ସବୁ ଲେଟ୍ରେ ଫୁଟୁଛି। ମୋ ଧଳା ଫୁଲ ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ ମସ୍ତ ଦେଖାଯାଉଛି ପୁରା। କେମିତି ଦେଖାଯାଉଛି କ'ଣ, ବହୁତ ଫୁଟିଛି ପୁରା। କଦଳୀ ଗଛ ତ ପୁରା ପତ୍ର ମସ୍ତ ହେଇଛି, ବର୍ଷା ଯୋଉ ହେଉଛି କଦଳୀ ପତ୍ର ମସ୍ତ ହେଇଛି। ଏଠି ଗୋଟେ ବଡ଼ ଟରାଟ ଗଛ ହେଇଗଲାଣି। ତାଙ୍କର ଝିଅ କାନ୍ଦୁଥିଲ କ'ଣ ପାଇଁକି?
ଗଳି ପଡ଼ିଲା।
ଆଁ, ଗଳି ପଡ଼ିଲ? କୋଉଠି ଗଳି ପଡ଼ିଲା? ସାର୍ ଶୁଣ, କୁଆଡ଼େ ଯାଉଛ? ହଉ, କ'ଣ ଭାଉଜଙ୍କ ପାଇଁ ଜଳଖିଆ ନେଇକି ଯାଉଛ ନା? ତାଇ ବଲା ତାଇ ପୁପୁଡ଼ି ପୁପୁଡ଼ି ଦୋକାନ କୋଉଠି? ଓହୋ, ଆମ ଦୋକାନ ଏଇଠି ଝିଅର ପୁପୁଡ଼ି ଦୋକାନ ବୋଲି ସାଙ୍ଗେ ସାଙ୍ଗେ ଯାଇ କହିଲି, ଖାଲି କହୁଛି ପୁପୁଡ଼ି ଥାଇ। ଆଉ କ'ଣ ଖାଇ? ଆଉ କ'ଣ ଥାଇ?
ଚତି ଥାଇ।
ଚକି ଖାଇ। ହେଁ, ଆଉ ବିଦ୍ୟୁତ ବିଦ୍ୟୁତ ଥାଇ। ତା ନଣ୍ଡା ମୁଣ୍ଡିଆ ଡାଇଭରିଆ ଟିକେ କରିଦେନି। ନଣ୍ଡା ମୁଣ୍ଡିଆ ଡାଇଭରିଆ, ଗାଡ଼ି ଟିକେ ଟିକେ ଠିଆ କର, ବାଟରେ ଯିବ ଫୁଲ ପାଣି।
ଗଲା ଗଲା।
ହବ ତ ହବ, ଟଣା ଟଣି ଟଣା ଟଣି ଟଣା ଟଣି। ଦେଖିଆ କ'ଣ ପଡ଼ୁନି, ଦେଖିଆ। ଆଧାର ଏବେ କକ କକ ଗୋଡ଼ାନି ତାକୁ, କକୁ କକୁ ଗୋଡ଼ାନି। ଇରେ ଇରେ ବ୍ୟାକ୍ ଜାନା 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 ବ୍ୟାକ୍। ଦାଦା, ଚାଲନା ଯିବା, ଜାମୁ କୋଳି ଦିଟା ଆଣିବା।
मेरे का भी टाइम है।
क्यों दादी बाबी आगे चले गया?
बच्चे खिलाने में लग गया उनका।
ଚલો। ବର୍ତ୍ତମାନ ଯିବା, ସମୟ ବର୍ତ୍ତମାନ 2:30 ହେଲାଣି। ଏବେ ଯାଉଛୁ ଆମେ ଜାମୁ କୋଳି ପାଇଁ। क्या जामू कोली तेरे को मालूम है? हैं, कैसा है, कैसा टाइप का हो बोलो? काला काला। ଚାଲ, ବର୍ତ୍ତମାନ ଯିବା। ଅଛି ତ ଜାମୁକୋଳି ଅଛି ତ? ହଁ, ପାଇ ହବ।
ଚାଲ ଦେଖିବା। ଆର ବର୍ଷ ଯାଇଥିଲେ ତ ଅଛି, ପାଲରେ ଆଣିଥିଲେ ଏଥର।
ଜାମୁକୋଳିଟା କାହିଁ ମୋତେ ଭଲ ଲାଗେନି ଏଥର। ମୁଁ ଖାଇଥିଲି ରତ୍ନଗିରି ଗୋଟେ, ସେଇଟା।
ଜାମୁକୋଳି ଦେଖିବା କ'ଣ କେତେ ହେଇଛି ଜାମୁକୋଳି। ବହୁତ ଦିନ ପରେ ଆମେ ଯାଉଛୁ ଜାମୁକୋଳି ଆଣିବା ପାଇଁ। ଆଉ ପାଖାପାଖି ସବୁଆଡ଼େ ହେଇ ଜାମୁକୋଳି, କିନ୍ତୁ ଆମ ଏଠି ହଁ, ଏଇ କାଦୁଅ ଚଲେଇବୁ ମଜା ଲାଗିବ ନା? ଏଇ ଯୋଉ ରାସ୍ତା ଗୁଡ଼ା ଚଲେଇବ। ଭାଇରେ, ଇଏ କ'ଣ ତମେ କଲ ଗାଡ଼ି? ତମେ କ'ଣ ତମେ ଗାଡ଼ିଟା ଗାଡ଼ି ତମେ ଚଲଉଛ ଏଇ ରାସ୍ତା, ଏଇ ଅଫରୋଡ଼ିଂରେ ତମେ ଯାଇପାରୁନା। ଗାଡ଼ି ପୁରା ଖସିଲା ଦେଖ କେମିତି। ଆକ୍ଚୁଆଲି ଏଇ ରାସ୍ତାରେ ଯିବା ପାଇଁ ଯେତିକି ମଜା ଅଛି, ଆଉ କୋଉଠି ବି ଏତେ ମଜା ଲାଗିବନି। ରାସ୍ତାଟା ଆକ୍ଚୁଆଲି ରାସ୍ତାଟା ହେଉଛି ସେପଟରେ, ଏଇପଟରେ ଯାଇଥାନ୍ତ ବାଟଟା। ତୁ ଏପଟରେ ପୁରୀ ଯଦି ସମ୍ଭାଳି ପାରୁନୁ, କେତେ ଖସିଗଲା। ଚାଲ, କାହାର କ'ଣ ହେଇଛି? କ'ଣ କ୍ଷତି କ'ଣ କାହାର ହେଇଛି? କ୍ଷତିପୂରଣ ହେଇଛି କାହାର କ'ଣ? ଯୋଉଟା କିନ୍ତୁ ମସ୍ତ ଅଛି। ଏବେ ହେଇଯିବେ, ହେଇଯିବେ ଆଗରେ ବସାଟା। ବହୁତ କମ୍ ହେଇଛି, କିନ୍ତୁ ବାଇ ଚଢ଼େଇ ବସା ହେଇଛି। 1 ଲିଟର ତେଲ ମୋର ସରିଗଲା। ତୁ ଗାଡ଼ି ଚଲା ଏମିତି କ'ଣ ହଉଛି ବେ ତୁ?
ତଳୁ କରନ୍ତୁ ନା ଏଇନି।
ଗାଡ଼ିଟା କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, ଖାଲି ଷ୍ଟାର୍ଟ ବନ୍ଦ ହେଇଯାଉଛି। ତ ଭିଉଟା ଦେଖନ୍ତୁ କେମିତି। ଏଠି ଗୋଟେ ଜାମୁକୋଳି, ନଈରେ ପାଣି ବଢ଼ିଛି। ଏପଟେ ଯିବା, ଦେଖିବା କ'ଣ ଟିକେ ଜାମୁକୋଳି ହାଲକା ଖାଇକି ଆସିବା। ଚାଲ ଦେଖିବା ମାନି ଷ୍ଟାର୍ଟ କ'ଣ ହେଉଛି।
ସେଦିନ ଏଇଠି କଣ?
ଜାମୁକୋଳି ସାଙ୍ଗମାନେ ପାଖାପାଖି ହେଇଛି। କହିଲା ହାତ ପାଉଛି, ଦେଖିବା ସେ ହାତ ପାଖରେ ଗୋଟେ ତୋଳୁ ଖାଇବା। ଗୋଟେ ପଲିଥିନ୍ ଆଣିଛି, ସେ ପୁରେଇକି ଦବ, ଦେଖିଲେ ଖାଇବା। କୋଉଠି ତା ହାତଟା ପାଉଥିଲା?
ପାଉନି ଆଉ, ହାତ ପାଉଥିଲା।
ହାତ ପାଉଥିଲା, ହାତ ଛୋଟ ହେଇଗଲା।
ହାତ ଗଛ ବଡ଼ ହେଇଯାଇଛି 2 ଦିନ ଭିତରେ।
ଏ ହେଇ, ସେଠି ବା ଜାମୁକୋଳି ଗଛ ଅଛି ଗୋଟେ, ଜାଣିପାରୁନା। ଚାଲ ଯିବା। ଆ ଏବେ ଦେଖନ୍ତୁ ତଳେ କେତେ ପଡ଼ିଛି ଜାମୁକୋଳି। କୁନା, ଏଇ ଜାଗାରେ ଗୋଟେ ଜଙ୍ଗଲ ମ୍ୟାଗି ପାର୍ଟି ବନିବ ହେଲା।
ବାପା, ଏଇଠି ଭିଡ଼ିଓ କରୁଥିଲେ ମାନେ ଶୋଇଥିଲି।
ହଁ।
ବଢିଆ ହେଇଛି।
ହାଁ ଭାଇରେ, ଦେଖ କେମିତିଆ ପଡ଼ିଛି ସବୁ ଜାମୁକୋଳି, ଅଲଗା ପ୍ରକାର ପଡ଼ିଛି।
ଡାଳ ଫାଳ ଗୋଟେ ଆଣିଥିଲେ ବଢିଆ ହେଇଥାନ୍ତା। ବାକି ଚଢି ଚଢିଲେ ହେଲା, ପାଖରେ ନାହିଁ, ସବୁ ଅଗରେ।
ସୁନ୍ଦର ଜାଗା ଭାବନ୍ତୁ, ମାନେ ପ୍ରକୃତିକୁ ଆମେ ଏବେ ଏନ୍ଜୟ କରୁଛୁ, କାହିଁକି ନା ଜାଗାଟା ଏମିତିଆ ହେଇଛି ଯେ ପୁରା ବୋବାଲ ଜାଗା। ଆଉ ଧାନ ଗଛ ବି ବଡ଼ ବଡ଼ ହେଇଗଲାଣି। ମସ୍ତ ପବନ ଦଉଛି, ମସ୍ତ ନଜାରା, ପୁରା ଚାଙ୍ଗା ନଜାରା। ଏଠି ବି ଗୋଟେ ଗଛ ଅଛି। କ'ଣ କରୁଛୁ? ବାଟଟା ଭାଙ୍ଗିବୁ। ଏବେ ସବୁ ତ ଏଠି ଜାମୁକୋଳି। ହେଇ ଗୋଟେ ଜାମୁକୋଳି ଗଛ, ଏଟା ବି, ଇଏ ବି ଗୋଟେ ଜାମୁକୋଳି ଗଛ। ଲକିନ କୋଉ ଡାଇ ଚଢୁଛି ଦେଖ।
ଏତେ ବଙ୍କା।
ହଁ।
ଗାଈ ଗୁରା।
କହ। ପାଲ।
କେଡେ କେଡେ।
ହାଁ।
ଗାଈ।
ହଁ ହୁଁ ହଁ।
କେତେ ଗୋଡ଼ ଗୁରା ଫୁଟୁଛି ଆସିନି। ତାଦେହରେ କାଇ ଗୁରା ପ୍ରବଳ ବା, ବୁଝିଲୁ ନାଇଁ ଗଛରେ। ଜରିଟା ଗାଡ଼ିରେ ଥୁଆ ହେଇଛି। ହ୍ୟାଲୋ।
ଯା ଲଗିନ ନେଇକି ଯା, ନେଇକି I ଭିଡ ହେଇଛି ନା ବେଳେ। କେଉଁମାନେ ଏମିତି ଆମ ଭଳିଆ ଗଛରେ ଚଢ଼ିକି ଜାମୁକୋଳି ଖାଇଛନ୍ତି, କମେଣ୍ଟ କରିବେ। ଆଉ ଗାଁ ଲାଇଫ୍ ଠାରୁ ଏବେ ତୁ ଖାଇଦେଲୁଣି ସବୁ। ଗାଁ ଲାଇଫ୍ ଠାରୁ ଆଉ କିଛି ବି ଶାନ୍ତି ନାହିଁ। ଧାନ ବି ମସ୍ତ ଦେଖନ୍ତୁ ପାଗଟା, ସେପଟରୁ ବର୍ଷା ଉଠେଇଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଗାଁ ଗୁଡ଼ା ସବୁ ସେପଟେ ରହିଲାଣି, ବହୁତ ସେପଟରେ, ବହୁତ ଦୂରରେ ରହିଲାଣି ଗାଁ ଗୁଡ଼ା। ଆଉ ବର୍ଷା ଯେହେତୁ ହେଇଥିଲା, କାଦୁଅ ଆଉ ବିଲରେ ବି ପାଣି ମଧ୍ୟ ରହିଛି। ପକେଇଛନ୍ତି।
ଗଳି ପଡ଼ିବ ଦିନେ ଦେଖରେ ନାହିଁ।
ଓ ଭାଇରେ କୁନା, ଅବେ ଚାଙ୍ଗା କୋଳି ତ ଅଛି ବେ।
ଆଉ।
ଭାଇ ଦେଖନ୍ତୁ, ପିଓର ପୁରା ଗଛରୁ ଆମର କୁନା ବାବୁ ଚଢୁଛନ୍ତି ଆଉ ପୁରା ତୋଳୁଛନ୍ତି। କେମିତି ଦେଖାଯାଉଛି ଦେଖ। ଖାଇବା ତ ପୁରା ଲଙ୍କା ଲୁଣ ଦେଇକି ଖାଇବ, ପୁରା ମଜା ଆସିଯିବ। କିନ୍ତୁ ପତ୍ର ଦୁଇ ତିନିଟା ନେବା, ଡିକିରେ ପୁରେଇ ଦେବା ଆଉ ଆସିଯିବ। କୁନା, ଏଇଟାକୁ ଚଢ଼ିବା, ବୁଝିପାରୁଛୁ ନା? ହଁ, ସେଇଟା ଚଢ଼ି ଆମେ ବେଶୀ ନୁହେଁ, ଏଇଟାକୁ ଚଢ଼ିଛି। ଆମର ବେଶୀ ଉପରକୁ ଯିବାର ନାହିଁ, ଆରାମସେ ଛୋଟ ଛୋଟ ଗଛ ଅଛି ସେଇଠୁ। ଆକ୍ଚୁଆଲି ଏଠି ବହୁତ ଜାମୁକୋଳି ଗଛ ଅଛି, ବହୁତ ପିଲାମାନେ ଆସନ୍ତି।
ସେପଟୁ ହାତ ପାଇଲା ଭଳିଆ ନାହିଁ ହେଲା।
ସେ କୁନା ଜାଣିଗଲାଣି, ସେ ସବୁ ଦେଖିଦେଲେଣି ତ କ'ଣ ଜାଣିଛୁ। ପାଣି ଗୁଡ଼ା କେତେ ଅଛି। ହଁ।
ପାଚିଲେ ଗଳି ପଡୁଛି ବାକି ଗୋଟେ ଗୋଟେ ତଳେ ପଡୁଛି।
ଲକିନଙ୍କ ପାଖକୁ ସେଠି ଯିବ। ଇଲୋ ବାବା କୁନା, ହେଇ ଏଠି ବି ମସ୍ତ ଅଛି ବେ। ଏବେ ଦେଖୁନୁ କେତେ ମେଚିଏ ବାହାରିବ। ଭାଇ, ମୁଁ ଡିମିରି ଗଛ ଉପରକୁ ଚଢ଼ି ଯାଇଛି ଜାମୁକୋଳି ଖାଇବା ପାଇଁ।
ଆସିବ ମତେ ଆଜି ଓହ୍ଲେଇବା ପାଇଁ।
ଏ ଭାଇରେ କୁନା ହନାନି।
ଗଛ ଇଏ।
ଏ ବାବା, ଭାଇ ଆମକୁ ସାହାଯ୍ୟ କଲେ, ଯାଉ ଛତା ଗୋଟେ ଦେଲେ କୋଳି ପାରିବା ପାଇଁ। ହେଇ ଶୁଣ ଶୁଣ କୁନା, ଏଇଟାକୁ ଧରିବା ହେଲା।
ଧରିବା ଯେ ସେତେବେଳେ ତମେ ଗଲେ।
ସତ କଥା କହିବି, ମାନେ ଏଠି କୋଳି ଯେତିକି ହେଇଛି, ମାନେ ଆଉ କୋଉ ଜାଗାରେ ହେଇନି, ବହୁତ ହେଇଛି କୋଳି।
ମୁଁ ସେଇଠି ଯାଇ ହଲେମି, ତୁ ଏଇଠି ଧରି ଠିଆ ଚଳିବ।
କାଲି କିନ୍ତୁ ପାଲ ନେଇକି ଆସିବୁ, 100% ପାଲ ନେଇକି ଆସିବୁ, ଜାମୁ କୋଳି ଖାଇବୁ।
ପିଣ୍ଟୁ ଭାଇ।
କିନ୍ତୁ ଦେଶୀ କୋଳିରେ ଯେତିକି ମଜା ଅଛି, ଆଉ କେଉଁଥିରେ ବି ମଜା ନାହିଁ। ଚାଲ, କୁନା ବାବୁ ଆମର ଚଢ଼ିଲେ, ଛତାରେ ପାରିବା। ଦେଖିବା କେତେ କ'ଣ ଜାମୁ କୋଳି କଲେକ୍ସନ୍ କଲେ।
ଏଇଟା ହେଲା।
ଦୂର ମାନେ କ'ଣ କେତେ ଜାମୁ କୋଳି ପିଲାମାନେ କଲେକ୍ସନ୍ କରିଛନ୍ତି। ଭଲ ତ ଭାଇ, ଖା, ଏଇଟା ଖା, ତମ ଛତାରୁ ଖାନି।
ପକା। ପକେଇଲୁ?
ପକଉଛୁ। ବାକି ଆମର ଦେଖନ୍ତୁ କେତିକି ପରା ହେଲା। ଆଜି ଦିନକୁ ଆଡ଼ଜଷ୍ଟ କରିଦେବା ଆଉ।
କାଲି ପାଲ ମଶାରୀ ନେଇ ଆସିବ।
ପାଲ ନେଇକି ଲକିନ କହୁଛି ମୁଁ 2ଟା ଭାଗ।
ମଶାରୀ ହେଲେ।
କାଲି ଲୋକ ଆସିବା।
କେତିକି ମାନେ 2-3 ଥର ବାଡ଼ିରେ ବାଡ଼େଇ ଦେଇଛନ୍ତି, ଏତେ ବାହାରିଲା।
ବଡ଼ ଡାଳିଟା ବର୍ଷା ପାଇବନି।
କାଲି କିନ୍ତୁ ଆଜି ତ ମାନେ ଏତେ ଦେଖେଇଲାନି, କିନ୍ତୁ କାଲି ଦେଖେଇବି କେତେ କ'ଣ ଜାମୁକୋଳି ଆମେ କଲେକ୍ସନ୍ କରିବୁ। ବର୍ଷା ଏବେ ଆସିଲାଣି, ଆଉ ଏଠି ଆଉ ଘର ଦ୍ୱାର କିଛି ନାହିଁ। ଯଦି ଛତା ଆଣିଥିବ ଏଠି ବଞ୍ଚିବ, ନହେଲେ ଓଦା ହେବାଟା ଥୟ।
ନା ଯିବା ପୋଲ ଆଡ଼େ।
ଜାମୁକୋଳି ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଯିବା ଟିକେ ପୋଲ ଉପରକୁ ବୁଲିବା ପାଇଁ, କାହିଁକିନା ନଈ ବଢ଼ିଲା ପରେ ଯାଇନୁ। ହଠାତ୍ ଆମେ ଦେଖିଲୁ ଯେ ପାଣି ବଢ଼ିଛି, ତ ସେଥିପାଇଁ ଯାଉଛୁ। ଦେଖିବା, ଲୋକ ତ ଯାହା ବି ହେଲେ ଥିବେ, କିନ୍ତୁ ଯଦି ପୋଲ ନ ହେଇଥାନ୍ତା ଲୋକମାନେ ସବୁ ଡଙ୍ଗାରେ ଯାଇଥାନ୍ତେ। ପାଣି ପୁରା ବଢ଼ୁଛି, ବଢ଼ୁଛି ପୁରା ଅଲଗା ପ୍ରକାର। ଭିଉଟା ପୁରା ଗଜବ ଦେଖାଯାଉଛି। ପୁରା ମଜା ଆସିବ। କ'ଣ ପାଣି ଫୋପାଡ଼ୁଛୁ? ବଢ଼ିବ ପାଣି ନା କ'ଣ? ଆଜି ଟିକେ ମାଟି ପଡ଼ିଯାଇଛି, କାହିଁକିନା ପାଣି ଯେହେତୁ ବଢ଼ିଲାଣି, କହି ହେଉନି କ'ଣ କେତେବେଳେ ହେବ, ତ ସେଥିପାଇଁ ଆଜି ଟିକେ ମାଟି ପଡ଼ିଯାଇଛି। ଏପଟ ସାଇଡ଼୍ ବି ପଡ଼ିଯାଇଛି, ସେପଟ ସାଇଡ଼୍ ବି ମାଟି ପଡ଼ିଯାଇଛି। କୁନା, ଯଦି ପୋଲ କମ୍ପ୍ଲିଟ୍ ନ ହେଇଥାନ୍ତା, ଫେର ସେଇ ଡଙ୍ଗାରେ ଆମକୁ ଯିବାକୁ ପଡ଼ିଥାନ୍ତା। ଆଁ?
ଡଙ୍ଗା ବୁଲିକି ଯିବା, ଗାଡ଼ି ନେଇକି ଆସିବ ମାନେ ବୁଲିକି 8 କିଲୋମିଟର 9 କିଲୋମିଟର ବୁଲିକି ଆସିବାକୁ ପଡ଼ିବ।
ମାନେ ଲୋକଙ୍କର ଗୋଟେ ଚିନ୍ତା ଥିଲା କ'ଣ କେମିତି
100 ମିଟର ପାଇଁ 9 କିଲୋମିଟର ବୁଲିବାକୁ ପଡୁଥିଲା, ବୁଝିଲେ?
ମାନେ ଏତେ କଷ୍ଟ ହଉଥିଲା ଯିବା ପାଇଁ ଯେ ଏଟା ଆରାମସେ ଯାଉଛନ୍ତି। ପାଣି ବଢ଼ିଲେ ଆମର କିଛି ଅସୁବିଧା ନାହିଁ। ଯେତେ ପାଣି ବଢ଼ିବା କଥା ବଢ଼ିଲେ ବି ଆମର କାକୁଡ଼ିକୁ ତ ଗାଁ ଲୋକଙ୍କର ଆଉ କିଛି ଅସୁବିଧା ନାହିଁ। ଆରାମସେ ଏଇ ଗାଡ଼ି ଆରାମସେ ଯାଇପାରୁଛି, ନହେଲେ ସେ ବୁଲିକି ଫେର ଯାଇଥାନ୍ତା। ଏ ଗାଡ଼ି 8-10 କିଲୋମିଟର ବୁଲିକି ଯାଇଥାନ୍ତା। କେତେ ଲୋକ ଆଉ କ'ଣ କେତେ ଖୁସି ଅଛ ଆମେ ଯେଉଁ
ବହୁତ ଦୁଃଖ।
ହେଁ, ଦୁଃଖ କ'ଣ? ଡଙ୍ଗାରେ ଯାଇଥାନ୍ତେ ନା କ'ଣ? ହେଁ, ଡଙ୍ଗାରେ ଆଉ ତ ଫେରିବନି ସେ ସମୟ, ଆଉ ଫେରିବନି। ଏ ଯେଉଁ ଡଙ୍ଗାରେ ଯିବା ସମୟଟା ଆଉ ଫେରିବନି। ସେଟା ଗୋଟେ ଇରା ରହିଗଲା, ଏଣ୍ଡ ଅଫ୍ ଇରା ନା କ'ଣ? ଗାଡ଼ି ବି ଉଠୁନି, କଷ୍ଟ ହେଇଯାଉଛି ଉଠିବା। ଆଉ ଜାକି, ତୁ ଆଗରେ ବଇଛୁ। ଗାଡ଼ି ପଛରେ କ'ଣ ବୁଲିକି ଯିବ ନା କ'ଣ ଫେରେ? ଆଉ ଟିକେ ବାଗେଇକି ହେଇଗଲେ ସୁବିଧା ହବ। ଆଉ ଜାକି, ଗାଡ଼ି ଉଠୁନି ତମର। ତ ଏବେ ଆମର ଜାମୁକୋଳି ପାର୍ଟି ଗୋଟେ ହବ। ଲୁଣ ଆଉ ଓକେ, ତ ବର୍ତ୍ତମାନ ଆମର ଲୁଣ ପଡ଼ିଗଲା। ବର୍ତ୍ତମାନ ଆମେ ଟେଷ୍ଟ କରିବା ଜାମୁକୋଳି। ପୁରା ଦେଶୀ ଜାମୁକୋଳି, ଦେଖ କେମିତି ଦେଖାଯାଉଛି ପୁରା। ଚલો ନବା ଦୁଇଟା, ଏମିତି ଏମିତି ତିନି ତିନିଟା ନବ ଏମିତି। ପୁରା ମିଠା ଅଛି ନା? ଆର ବର୍ଷ ଖାଇଥିଲ? ହୁଁ ନା?
ପାଲ ନେଇକି ଯାଇଥିଲି, ମନେ ନାହିଁ।
ପାଲ ନେଇଗଲେ ମଜା ଲାଗିବ ଖାଇବା ପାଇଁ।
ଆମେ ଯାଇଥିଲେ ସୌରଭ, ମୁଁ, ମୋର ହରସାଇ।
ଏ କୋଳିର ବହୁତ ମାନେ ଯେତିକି ହେଲ୍ଥ ପାଇଁ ଭଲ, ତାର ଗୋଟେ ଡିମେରିଟ୍ ହେଉଛି ଯେଉଁ ଭଳିଆ କଲର୍ ଇନପୁଟ୍ ଦେବ ସେଇଭଳିଆ କଲର୍ ଆଉଟପୁଟ୍ ବାହାରିବ ନା। ଯେଉଁ ଭଳିଆ କଲର୍ ଇନପୁଟ୍ ଦେବ ସେଇଭଳିଆ କଲର୍ ଆଉଟପୁଟ୍।
ଆଉଟପୁଟ୍ ଟିକେ ଲେଟ୍ ହବ।
ଆଉଟପୁଟ୍ କିନ୍ତୁ ଆଉ ଜାମୁକୋଳିର ମଞ୍ଜିଟା ପୁରା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ।